ଭୁବନେଶ୍ୱର ଦିବ୍ୟାଙ୍ଗ ଝିଅ ତାନ୍ୟା ଚୌଧୁରୀଙ୍କ ବଦାନ୍ୟତା। ଦିବ୍ୟାଙ୍ଗ ଅସିଚାଳକ ମଧୁସ୍ମିତା ସାହୁଙ୍କୁ ଦେଲେ 3,70,000 ଟଙ୍କାର କ୍ରୀଡ଼ା ସାମଗ୍ରୀ। ଜଣେ ଦିବ୍ୟାଙ୍ଗଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଆଉ ଜଣେ ଦିବ୍ୟାଙ୍ଗ। ମାନସିକ ଦିବ୍ୟାଙ୍ଗ ଲୀଲା ତାନ୍ୟା ଚୌଧୁରୀ ନିଜର ବଦାନ୍ୟତା ବଳରେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ଦିବ୍ୟାଙ୍ଗ ଅସିଚାଳନା ଖେଳାଳି ମଧୁସ୍ମିତା ସାହୁଙ୍କୁ ସହାୟତା କରିବା ସହ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦେଇଛନ୍ତି। ଶୁକ୍ରବାର ଦିନ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଧୁସ୍ମିତାଙ୍କୁ କ୍ରୀଡ଼ା ସାମଗ୍ରୀ ହସ୍ତାନ୍ତର କରିବା ସହ ତାଙ୍କୁ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି। ଏହି ଅବସରରେ 22 ବର୍ଷ ବୟସ୍କ ତାନ୍ୟା ଓ ତାଙ୍କ ସାନ ଭଉଣୀ ଦୀକ୍ଷା ଉପସ୍ଥିତ ରହିଥିଲେ। ସୋସିଆଲ ମିଡିଆରୁ ଖବର ପାଇ ସହାୟତା ପାଇଁ ମଧୁସ୍ମିତା ଏବଂ ତାଙ୍କ କୋଚ୍ ରାଖାଲ କୁମାର ସେଠୀଙ୍କ ସହ ଯୋଗାଯୋଗ କରିଥିଲେ ତାନ୍ୟାଙ୍କ ପରିବାର। ଆର୍ଥିକ ଓ ଶାରୀରିକ ସମସ୍ୟା ସତ୍ତ୍ୱେ ମଧୁସ୍ମିତା ନିଜର ପ୍ରତିବଦ୍ଧତା ଯୋଗୁଁ ହ୍ୱିଲ୍ ଚେୟାର ଅସିଚାଳନାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ହରିୟାଣାର କର୍ଣ୍ଣାଲଠାରେ ଆୟୋଜିତ ଜାତୀୟ ସ୍ତରର ହ୍ୱିଲ୍ ଚେୟାର ଅସିଚାଳନା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଥିଲେ। ମଧୁସ୍ମିତାଙ୍କ ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାମେଶ୍ୱରପୁରରେ। ଆଗକୁ ଥାଇଲାଣ୍ଡରେ ଆନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଫେନ୍ସିଂ ପ୍ରତିଯୋଗିତାରେ ସେ ଭାଗ ନେଇଛନ୍ତି। ହେଲେ ତାଙ୍କ ବାପା ଭାଗବତ ସାହୁ ପେଶାରେ ଜଣେ କୁମ୍ଭକାର ଥିବାରୁ ତାଙ୍କୁ ଆବଶ୍ୟକ ସରଞ୍ଜାମ ଯୋଗାଇବାରେ ଅସମର୍ଥ ଥିଲେ। ଏଥିପାଇଁ ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଆଜି ତାନ୍ୟାଙ୍କ ପରିବାର ପହଞ୍ଚି ତାଙ୍କୁ କିଟ୍ ଯୋଗାଇ ଦେଇଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଆଉ ଗୁରୁପ୍ରସାଦ ସାର୍, ତାଙ୍କର ଫ୍ୟାମିଲିଙ୍କୁ ଧନ୍ୟବାଦ ଜଣାଇବି। ସେ ଯେହେତୁ ନ୍ୟୁଜ୍ରେ ମୋର ଭାଇରାଲ୍ ହେଇଥିଲା, ସେ ଦେଖିକି ଆସିକି ମୋ ପାଇଁ କିଟ୍ ଆଣିକି ମୋତେ ସାହାଯ୍ୟ କରିଛନ୍ତି, ଦେଇଛନ୍ତି ଆଉ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆଗକୁ ମୁଁ ଲକ୍ଷ୍ୟ ରଖିଛି ଆଉ ଭଲ ପ୍ରାକ୍ଟିସ୍ କରିକି ଅନ୍ତର୍ଜାତୀୟ ଖେଳିକି ଓଡ଼ିଶା ଆଉ ଦେଶ ରାଜ୍ୟ ପାଇଁ ମୁଁ ଗର୍ବିତ ଆଣିବି। ମୁଁ 2019ରୁ ମୁଁ ଭାବିଲିଣି ଖେଳିବି ବୋଲି, କିନ୍ତୁ ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଯେହେତୁ ସେଥିପାଇଁ ମୁଁ ଆଗକୁ ଯାଇପାରିନଥିଲି।
ଯେତେବେଳେ ମୁଁ ସେଇଟା ଦେଖିଲି ଯେ ଗୋଟେ ଝିଅ ଯିଏକି ଡିଫରେଣ୍ଟଲି ଏବଲ୍ଡ, ଭିନ୍ନକ୍ଷମ ଝିଅ, ଯିଏକି ଫେନ୍ସିଂ ଭଳିଆ ଗୋଟେ ରିସ୍କି ଗେମ୍କୁ ଖେଳୁଛନ୍ତି, ଖେଳିକି ଇଣ୍ଡିଆରେ ଚାମ୍ପିୟନ୍ ହେଇଛନ୍ତି ଏବଂ ସିଏ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବାକୁ ଚାହୁଁଛନ୍ତି, ସୋ that ସେଇଟା ଶୋ କରୁଛି, ତାଙ୍କର ଗୋଟେ ସାହସିକତା ଶୋ କରୁଛି ଏବଂ ଦୃଢ଼ ଇଚ୍ଛା ଶକ୍ତି ଶୋ କରୁଛି। ସେଇଟା ଦେଖିକି ମୋତେ ସେଇଟା ଇନ୍ସପାୟାର କଲା। ମୋତେ ଲାଗିଲା ମାନେ ହେଲ୍ପିଂ ହର୍ is like ମୋତେ ମୋ ନିଜ ଝିଅକୁ ହେଲ୍ପ କଲା ଭଳିଆ ମୋତେ ସେଭଳିଆ ଲାଗିଲା।
ସେ କିଟ୍ର କଷ୍ଟ ଆରାଉଣ୍ଡ 3.5 ଲାଖ ଅଛି। ତ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଅଲରେଡ଼ି ତାଙ୍କୁ କିଛି ସହଯୋଗ କରାଯାଇଥିଲା, ବଟ୍ ସେ ନ୍ୟୁଜ୍ ପବ୍ଲିଶ ହେଲା ପରେ ଆମର ଓଡ଼ିଶାର ଜଣେ ଭଦ୍ର ବ୍ୟକ୍ତି ଗୌର ପ୍ରସାଦ ଚୌଧୁରୀ, ସେ ଆଗେଇ ଆସିଲେ। ସେ ମୋତେ କଣ୍ଟାକ୍ଟ ମଧ୍ୟ କରିଥିଲେ କି ମୁଁ ତାଙ୍କର ଯେଉଁ କିଟ୍ର କଷ୍ଟ ଅଛି, ଏଣ୍ଟାୟାର କିଟ୍ ଯେଉଁ ସ୍ପେସିଫିକେସନ୍ ରିକ୍ୱାରମେଣ୍ଟ ଅଛି, ମୋର ଝିଅ, ତାଙ୍କର ଝିଅ ମଧ୍ୟ ଦିବ୍ୟାଙ୍ଗ ଅଛି, ସେ ଡୋନେସନ୍ କରିବା ପାଇଁ ଚାହୁଁଛନ୍ତି। ତ ସେ କଣ୍ଟାକ୍ଟ କରିକି ସେ ସ୍ପେସିଫିକେସନ୍ର କିଟ୍ ଆଜି ଆଣିକି ମଧୁସ୍ମିତାକୁ ଦେଇଛନ୍ତି।